ହ୍ୟାଲୋ ଏଭ୍ରିୱାନ୍, welcome Karishma ବ୍ଲଗକୁ। ଆଜି ଆମର ଥିଲା ଆନିଭର୍ସରୀ। କହୁ କହୁ 10 ବର୍ଷ କେତେବେଳେ କେମିତି ବିତିଗଲା, କିଛି ଜଣା ବି ପଡ଼ିଲାନି। ସେଥିପାଇଁ ଆଜି ହଜବେଣ୍ଡ ମୋ ପାଇଁ କେକ୍ ଆଣିଥିଲେ। ତାକୁ ଆଗେ କାଟିକି ସେଲିବ୍ରେସନ କରିଥିଲୁ ଭାଇ ଭାଉଜଙ୍କ ସହିତ, କାରଣ ଆମର ଆଜି ଥିଲା ବୁଲାବୁଲି କରିବାର। ସେଥିପାଇଁ ଆମେ ଆଗେ କେକ୍ ଟାକୁ କାଟି ଦେଇକି ପରେ ବୁଲାବୁଲି କରିବାର ସେଠି ପ୍ଲାନିଂ ଥିଲା। ତ ଯେହେତୁ ବୁଲାବୁଲି କରି ଆସି ରାତି ହେଇଯିବ, ସେଥିପାଇଁ ଆଗେ ଘରେ ଆମେ କେକ୍ ଟାକୁ କାଟିଦେଇ ଭାଇ ଭାଉଜଙ୍କ ସହିତ ସେଲିବ୍ରେସନ କରିଦେଇ ବୁଲିବାକୁ ଆମେ ବାହାରିଥିଲୁ। ଆଉ ଆଜିର ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଯେହେତୁ 10 ବର୍ଷ ମୋର ଆନିଭର୍ସରୀ ଏ ବର୍ଷ ହେଇଯାଇଥିଲା, ସେଥିପାଇଁ ମୋତେ ହଜବେଣ୍ଡ ସୁନ୍ଦର ଗିଫ୍ଟଟିଏ ବି ଦେଇଥିଲେ। ଗିଫ୍ଟ ଥିଲା ଦୁଇଟା ଶଙ୍ଖା। ପାଇକି ବହୁତ ଖୁସି ଲାଗିଲା। ଆଉ ଚାଲନ୍ତୁ, ଆମ ଝିଅ ଆଜି ବ୍ଲଗ୍ସ କରୁଛି, ଷ୍ଟାର୍ଟ କରିବା।
ଆଜି ସେଥିପାଇଁ ଯାଉଛୁ ଆମେ ବୁଲିବା ପାଇଁ। ସେଥିପାଇଁ ଚାଲ, ଆମ ବ୍ଲଗ୍ସ ଦେଖିବ।
ଯେହେତୁ ଆଜି ଆମର ଆନିଭର୍ସରୀ, ସେଥିପାଇଁ ଭାଇ ଭାଉଜ ସମସ୍ତେ ମିଶିକି ଆମେ ବାହାରିଥିଲୁ ବାଲେଶ୍ୱର ଇମାମି ଜଗନ୍ନାଥ ମନ୍ଦିର ବୁଲିବାକୁ। ଆଉ କେତେ କଣ ମଜା କରୁଛୁ, କେତେ ମସ୍ତି କରୁଛୁ ଆମେ ଆଜି, ଆମେ ବ୍ଲଗ୍ସରେ ଆପଣଙ୍କର ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଫାଇନାଲି ଦେଢ ଘଣ୍ଟା ବସିଲା ପରେ ଯାଇକି ବାଲେଶ୍ୱରରେ ପହଞ୍ଚିଗଲୁ। ଆଉ ମନ୍ଦିରଟା ତ ଆପଣମାନେ ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଏଇଟା ନାଇଟରେ ବହୁତ ସୁନ୍ଦର ଦେଖାଯାଏ। ଆମେ ଯାଇକି ପହଞ୍ଚିଗଲୁ 5:30 ବେଳେ। ତ ମୁଁ ଟିକେ ମନ୍ଦିର ଟିକେ ଭିଡ଼ିଓ କରିଦେଇଥିଲି। ଚାଲନ୍ତୁ ଦେଖିବା ଆଗକୁ କେମିତି କଣ ମଜା କରୁଛେ।
ବାଏ ବାଏ କରିଦେ।
ଏବେ ଆମେ ଏଣ୍ଟ୍ରି କରୁଛୁ ମନ୍ଦିର ଭିତରକୁ। ହେଲେ କଣ ହବ, ଗଲା ବେଳକୁ ଝିଅର ଚପଲଟା ଛିଣ୍ଡିଗଲା। ଭାଇ ଝିଅ ତାର କାନ୍ଦୁଛି, ଭାଇ ତାକୁ ଟିକେ ବୁଝଉଛନ୍ତି। ଛୋଟ ଛୁଆ ଯେହେତୁ, ଚପଲ ଟିକେ ଛିଣ୍ଡିଗଲେ ମନ ତ ଦୁଃଖ କରିବ ନା। ତାକୁ ପୁଣି ଟିକେ ବୁଝେଇ ବାଝେଇ ପୁଣି ତାକୁ ପିନ୍ଧେଇକି ମନ୍ଦିର ଭିତରକୁ ଗଲୁ। ମନ୍ଦିର ତ କେତେ ସୁନ୍ଦର ଦେଖାଯାଉଛି। ଆଉ ମେଘ ବି ଏପଟ ସେପଟ ଟିକେ ଟିକେ ଆସୁଥିଲା। ଆକାଶଟା ବି କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ମୁଁ ଦେଖାଉଛି ଏପଟେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଗକୁ ଚାଲନ୍ତୁ ଦେଖିବା ଭିତରେ ବି କେତେ ସୁନ୍ଦର। ଆମେ ଦେଖିଲୁ ଦୂରରୁ, ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ପାଦ ଧୋଇବାର ଥିଲା, ଚପଲ ବି ରଖିବାର ଥିଲା। ସେଥିପାଇଁ ଚପଲ ଷ୍ଟାଣ୍ଡ ପାଖକୁ ଯାଉଛୁ। ଚପଲଟା ରଖିଦେଇକି ସେଠି ଟିକେ ପାଦ ଧୁଆ ଧୁଇ କରିକି ମନ୍ଦିର ଭିତରକୁ ଯିବା। ଚାଲନ୍ତୁ।
ସବୁ ପାଦ ଧୋ।
ଏପଟେ ପାଣି ଭିତରେ ସବୁ ପଶିଲେ। ଏପଟେ ଝିଅ ଆଉ ଭାଇର ଝିଅ, ଆମ ଝିଅ ଦି ଜଣ ଦେଖନ୍ତୁ କେମିତି ବଦମାସ କରୁଛନ୍ତି ପାଣି ଭିତରେ।
ଇରା ଆମର ପୁରା ସୁଇମିଂ ପୁଲ ଭାବୁଛି, ଡୁବକ ମାରିଦେ ସେଇଠି। ଚାଲ।
ମନ୍ଦିର ଭିତରକୁ ଯାଉଛୁ। ମନ୍ଦିର ତ ବହୁତ ସୁନ୍ଦର ବି ଦେଖାଯାଉଛି ଦୂରରୁ। ଚାଲ ଦେଖିବା କେମିତି କଣ ମନ୍ଦିର ଅଛି। ଫାଷ୍ଟ ଟାଇମ ତ ଆମେ ଆଜି ଆସିଥିଲୁ ଏଇଠି ବୁଲାବୁଲି କରିବାକୁ।
ସେ କ'ଣ, ଦୟାକରି ପାଣି କୁଣ୍ଡରେ ନୋଟ୍ ପକାନ୍ତୁ ନାହିଁ। ନୋଟ୍ ପକେଇବାକୁ ମାନେ ପଇସା ପକେଇ ଦିଅନ୍ତୁ।
ସତରେ ଭଗବାନଙ୍କୁ ଦେଖିଲେ ନା ଆଖିରୁ ଅଟୋମେଟିକ ଟିକେ ଲୁହ ପଳେଇ ଆସେ। ସେ ଯୋଉଠି ଭଗବାନ, ପୁରୀ ହଉ କି ଯୋଉଠି ବି ହଉ, ଜଗନ୍ନାଥଙ୍କୁ ଦେଖିଲା ମାନେ ତାଙ୍କ ଆଖିରେ ଆଖି ମିଶିଗଲା ମାନେ ମନର ଯେତେ ଦୁଃଖ ସୁଖ କଷ୍ଟ ସବୁ ବୋହି ହେଇଯାଏ। ବହୁତ ସୁନ୍ଦର ମନ୍ଦିର, ବହୁତ ବଢିଆ ଲାଗିଲା। ଯେହେତୁ ଟିକେ ସମୟ ବୁଲାବୁଲି କରିବା ପରେ ସନ୍ଧ୍ୟା ହେଇ ଆସିଲାଣି। ସନ୍ଧ୍ୟା ଟାଇମରେ ଦେଖନ୍ତୁ ମନ୍ଦିରର କେତେ ସୁନ୍ଦର ଦେଖାଯାଉଛି ସବୁ ଲାଇଟ୍ ଲାଗିଲା ପରେ।
ଦେଖନ୍ତୁ, କେତେ ସୁନ୍ଦର ଲେଖା ବି ଯାଉଥିଲା। ମନ୍ଦିରଟା ବହୁତ ସୁନ୍ଦର ଲାଗିଲା। ଏଇଠି ଯେତିକି ସମୟ ବି ଆମେ ରହିଲୁ, ସେତିକି ସମୟ ବହୁତ ଖୁସିରେ କାଟିଲୁ। ଜଗନ୍ନାଥଙ୍କୁ ଦେଖିବାର ଇଚ୍ଛା ଥିଲା ମୋର, ସେଥିପାଇଁ ମୁଁ ଯାଇଥିଲି ଏଠିକି ଦର୍ଶନ କରିବା ପାଇଁ। ଯେହେତୁ ପୁରୀ ଯାଇ ହେଲାନି, ଟାଇମ୍ ହେଲାନି ହଜବେଣ୍ଡଙ୍କ, ସେଥିପାଇଁ କହିଲେ ମୋତେ, ଚାଲ ମୁଁ ତୁମକୁ ବାଲେଶ୍ୱର ନେଇଯିବି, ଜଗନ୍ନାଥଙ୍କୁ ଦେଖେଇଦେବି। ସେଥିପାଇଁ ଆମେ ସେଠିକି ଯାଇଥିଲୁ। ଏଇଟା ବିବାହ ମଣ୍ଡପଟା ଅଛି, ବହୁତ ସୁନ୍ଦର ହେଇଛି ବିବାହ ମଣ୍ଡପଟା।
ଗୋଟେ ଫ୍ୟାନ୍ ଦେଖ।
ଆମର କଟକ ବସଷ୍ଟାଣ୍ଡରେ ଅଛି।
ସେଠି କିଛି ସମୟ ବୁଲାବୁଲି କରିସାରିଲା ପରେ ବାହାରି ଆସିଲୁ। ଆମେ ଜୋତା ଷ୍ଟାଣ୍ଡ ପାଖକୁ ଯାଇକି ଚପଲ ସବୁ ପିନ୍ଧା ପିନ୍ଧି କରିଦେଲୁ। ଆଉ ଯିବାର ଥିଲା କ୍ଷୀରଚୋରା ଗୋପୀନାଥ ମନ୍ଦିର। ଯେତେବେଳେ ଆମେ ଆସିଛୁ ବାଲେଶ୍ୱର ରେମୁଣାରେ, ଦର୍ଶନ କେମିତି ନ କରିକି ଯିବୁ? ସେଠି ଯାଇ ମନ୍ଦିରରେ ପହଞ୍ଚିଲା ବେଳକୁ ବହୁତ ସୁନ୍ଦର କୀର୍ତ୍ତନ ବି ହେଉଥିଲା। ମନ୍ଦିରଟି ବହୁତ ସୁନ୍ଦର ହେଇଛି ବି, ପ୍ରସାଦ ବି ବହୁତ ସୁନ୍ଦର ମିଳୁଥିଲା ସେଇଠି। ଠାକୁରଙ୍କ ଫେମସ୍ ଯେଉଁ କ୍ଷୀରରେ ଯେଉଁ ତିଆରି ପ୍ରସାଦ, ସେଇଠି ବି ଖାଇଥିଲୁ। ବହୁତ ବଢ଼ିଆ ଲାଗିଲା। ମନ୍ଦିର ବି ବହୁତ ସୁନ୍ଦର ହେଇଛି।
ଇରେ ବାବା।
ସେଠି କିଛି ସମୟ ବୁଲାବୁଲି ସାରିଲା ପରେ ଆସିକି ଆମେ ବାଟରେ ଗୋଟେ ହୋଟେଲ ଦେଖିଲୁ। ସେଇ ହୋଟେଲରେ ଖାଇକି ଆମେ ପୁଣି ବାହାରିଯିବୁ। ଚାଲନ୍ତୁ, ହୋଟେଲ ଭିତରକୁ ଭାଇ ଏଣ୍ଟ୍ରି କରୁଛି। ହୋଟେଲଟା ବି ତ ବହୁତ ସୁନ୍ଦର ବି ଦେଖାଯାଉଥିଲା। ଆପଣମାନେ ମୁଁ ଦେଖିଦଉଛି ଟିକେ, ମୁଁ ବୁଲେଇ ଦେଇକି କ୍ୟାମେରାଟା। ଦେଖନ୍ତୁ, ହୋଟେଲଟା କେତେ ସୁନ୍ଦର ଦେଖାଯାଉଛି। ଲାଇଟରେ ପୁରା ଭରପୁର କରି ସଜେଇ ଦେଇଛନ୍ତି। ଭିତରକୁ ଗଲେ ଦେଖିବ କ'ଣ କେମିତି ହୋଟେଲଟା। ଆଉ ସବୁ ବସିଗଲେ। ମେନୁ ଅର୍ଡର ଧରିକି ଆମ ଭାଉଜ କ'ଣ ଅର୍ଡର କରିଦେଉଛନ୍ତି। ସେମାନେ ନନଭେଜ୍ ଖାଇବେ, ଆମର ଭେଜ୍ ଖାଇବାର ଥିଲା। ଖାଇଦେଇକି ପୁଣି ଆମେ ନଣନ୍ଦ ଭାଉଜ ସବୁ ପଳେଇ ଆସିଲୁ। ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭଲ ଭଲ କମେଣ୍ଟ ଦେଇକି କହିବେ। ଆନିଭର୍ସରୀଟା ଆମର ଏମିତି କଟି ଯାଇଥିଲା ମୋ ଫ୍ୟାମିଲି ସହିତ ବହୁତ ମଜାମସ୍ତିରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।